ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ମଇଁଷି ଚାଷୀଙ୍କୁ ମିଳୁନି ସହାୟତା, ବଢ଼ିବାରେ ଲାଗିଛି ଚାଷୀଙ୍କ ଦୁର୍ଦ୍ଦଶା। ମହାକାଳପଡ଼ା, ଆଳି, ରାଜକନିକା, ରାଜନଗର, ପଟ୍ଟାମୁଣ୍ଡାଇ, ପାଟକୁରା ନିର୍ବାଚନ ମଣ୍ଡଳୀରେ ଶତାଧିକ ଚାଷୀ ମଇଁଷି ପାଳି ଦୀର୍ଘ ବର୍ଷ ଧରି ପରିବାର ଚଳାଉଛନ୍ତି। ପୂର୍ବରୁ ସରକାରୀ ଅନାବାଦୀ ଗୋଚର ଜମିରେ ଘାସ ଖାଇ ମଇଁଷିମାନେ ଜୀବନ ବଞ୍ଚାଉଥିଲେ। ବର୍ତ୍ତମାନ ଆଗ ଭଳି ଆଉ ଗୋ ମଇଁଷି ଚାରଣ ଜମି ନାହିଁ। କ୍ଷେତରେ ଧାନ ଚାଷ ପରେ ଯାହା କିଛି ଲଡ଼ା ଛଣକୁ ମଇଁଷି ପଲଙ୍କୁ ଖାଇବାକୁ ଦେଇ ଜୀବନ ବଞ୍ଚାଉଥିବା ଚାଷୀଙ୍କ ଦୁଃଖ କହିଲେ ନ ସରେ। ଦୁଗ୍ଧ ଉତ୍ପାଦନ କରି ନିଜ ପରିବାର ଗୁଜାରଣ ମେଣ୍ଟାଇବା ମୁସ୍କିଲ ହୋଇପଡୁଛି।
ଆମେ ମଇଁଷି ଚାଷ କରୁଛୁ, କିଛି ଆଦୌ ଉପଯୁକ୍ତ ପାଉନୁ। ହଁ, ଭଲ ମନ୍ଦ ଅଛି, ରୋଗ ବୈରାଗ ଅଛି, ଜନ୍ତୁ ଅଛନ୍ତି, ଭଲ ମନ୍ଦ ହେଲେ ଆମେ ତା ଦୁଇ ପଇସା ପାଉନୁ। ମେଘ ପବନ ଝଡ଼ି ପଦା ଆସିଲେ ଆମେ ପଦାରେ ପଡ଼ିବୁ, ଯେଉଁ କାଟି କୁଟି ଆଣି ପକେଇକିରି ଆମେ ଚଳାଇଛୁ।
ମଇଁଷି ଚାଷ ଯେମିତି ସେଇଠୁ ଗୋଟାଏ ଦୁଇଟା ଦୁଆଁ ହେଉଛନ୍ତି, ଆମେ ସେମିତି ସେଇଥିରୁ ଚଳୁଛୁ, ଆଉ କିଛି ନାହିଁ। ଜମି ମୋଟେ କମ୍, ଆଉ ଏଇ ମଇଁଷି 8-10ଟି, ଆଉ କିଛି ସୁବିଧା ମିଳିନି ସରକାରୀ ଧନ, ଆଉ କ'ଣ ସେଇ ମଇଁଷିରେ ବୁଲୁଛି, ଚଳୁଛି ଆଉ କ'ଣ।
ମଇଁଷି ଚାଷ କରୁଛୁ ଆମେ, ଆମର ହାତରୁ କାଟି କୁଟି ସେମିତି ଆମର ଖୁଆଉଛୁ। ସରକାରୀ ଆମକୁ କିଛି ସାହାଯ୍ୟ କରୁନାହିଁ। ଆମର ସେମିତି କାଟି କୁଟି ଭଲ ମନ୍ଦ ଆଣିକି ଆମର ଏମିତି ଖୁଆଉଛୁ ଆସିକିରି।
ଜିଲ୍ଲାରେ ମୋଟ 7000 ମଇଁଷି ପାଳନ କରାଯାଉଥିବା ବେଳେ ସର୍ବାଧିକ ରାଜକନିକା, ମହାକାଳପଡ଼ା ଓ ପାଟକୁରା ଅଞ୍ଚଳରେ 6000ରୁ ଅଧିକ ମଇଁଷି ଚାଷ କରି ଦୁଗ୍ଧ ଉତ୍ପାଦନ କରୁଛନ୍ତି 344 ଜଣ ଚାଷୀ। ସେହିପରି ଜିଲ୍ଲାର ଅଟାବୁହା, ପିକରାଳି, ବଉଳାଙ୍ଗ, ବନ୍ଧକଟା ଆଦି ଗାଁରେ ହଜାରରୁ ଉର୍ଦ୍ଧ୍ୱ ମଇଁଷି ପାଳନ କରାଯାଉଛି। ଏବେ ଶୀତଦିନେ ଗାଈ ମଇଁଷିଙ୍କ କ୍ଷେତ୍ରରେ ପାଟୁଆ, ସାହାନା ଓ ବଜବଜିଆ ରୋଗ ଦେଖାଦେଇଛି। ହେଲେ ଗୋ ପଶୁ ସମ୍ପଦ ବିଭାଗରୁ କୌଣସି ଅଧିକାରୀ ଓ କର୍ମଚାରୀମାନେ ଗ୍ରାମାଞ୍ଚଳକୁ ପରିଦର୍ଶନ କିମ୍ବା ଗୋ ସେବା କରୁନଥିବା ଅଭିଯୋଗ ହୋଇଛି।
ତାଙ୍କର ଟୀକା ଫିକା ଆମେ ଦେଉଛୁ ଟାଇମ୍ରେ। ଚାଲିଛି ଏବେ ଫାଟୁଆ ଭ୍ୟାକ୍ସିନ୍ ଯେଉଁ ବର୍ତ୍ତମାନ ଚାଲିଛି। ଚାଷୀ ଯାଇ କହୁଛୁ ଯେ ତମର ଯେଉଁ ଅଛି ଆମର ଅଫିସ ବେଳେ ଆସୁଛି, କୁନି ଫୁନି ଯାହା ଆସୁଛି, ସେମାନେ ଆସୁଛନ୍ତି, ସେମାନେ ତାଙ୍କର ବୁଝା ହେଉଛି। ଟାଇମ୍ରେ ଆମେ ଭ୍ୟାକ୍ସିନ୍ ଫାଟୁଆ ଦେଉଛୁ, ଯେତେବେଳେ ସାହାଣା ପାଇଁ ଆସୁଛି ଦିଆଯାଉଛି। ଆଉ ସ୍କିମ୍ ତାଙ୍କୁ କହିଛି, ଯେଉଁମାନେ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରୁଛନ୍ତି, ସବସିଡ଼ି 50% ପାଉଛନ୍ତି।
ସରକାରଙ୍କ ପକ୍ଷରୁ ମଇଁଷି ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇଦେଲେ ଚାଷ ପ୍ରତି ଅନେକ ଚାଷୀଙ୍କ ଆଗ୍ରହ ବଢ଼ନ୍ତା, ଚାଷୀ ବି ଭଲ ଦି ପଇସା ରୋଜଗାର କରିପାରନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।